ଆମ ଗଛରେ ନା ବହୁତ ସାରା ଆମ୍ବ ହେଇଥିଲା, ଆଉ ଏ ମାଙ୍କଡ଼ ମାନେ ଆସି ନା ସବୁ ଆମ୍ବକୁ ନଷ୍ଟ କରିଦେଇ ସବୁ ଆମ୍ବ ଖାଇଦେଇ ପଡ଼ିଲେ। ତ 90 ଡେ ଚ୍ୟାଲେଞ୍ଜ ଭିଡ଼ିଓ ଆଜି ହେଇଗଲା ମୋର ଡେ ନମ୍ବର 70। ତ ଆଜି ସକାଳୁ ଉଠିଲି, ମୁଁ ନା ମାମୁଁ ଘରକୁ ଯାଉଥିଲି, କାରଣ ମୋର କିଛି ମାମୁଁ ଘର କାମ ଥିଲା। ଆମେ 2 ଜଣ ଆଇଥିଲୁ, ତ ସେଠି କିଛି କାମ ଆମର ଥିଲା, ସେଠି ସାରିଦେଲୁ। ତାପରେ ଆମେ ଦେନ୍ ଘରକୁ ଯାଉଥିଲୁ। ଘରକୁ ଯିବା ବାଟରେ ନା ଟିକେ ଥଣ୍ଡା ପିଇବାକୁ ଇଚ୍ଛା ହେଲା, ତ ଆମେ 2 ଜଣ ରହିକି ସେଠି ଟିକେ ଥଣ୍ଡା ପିଇ ଦେଇଥିଲୁ। ତ ଥଣ୍ଡା ପିଇ ସାରି ମୁଁ ଯେତେବେଳେ ଘରକୁ ଯାଇ ପହଞ୍ଚିଛି ନା, ତ ମୋତେ ବାପା କହିଲେ କି ଯା ଦେଖିବୁ ବାରିରେ ଆଉ ଆମ୍ବ ଗଛରେ ଗୋଟା ବି ଆମ୍ବ ନାହିଁ, କାହିଁକିନା ସବୁ ଯାକ ଆସି ମାଙ୍କଡ଼ ଖାଇ ଦେଇଛନ୍ତି। ତ ମୁଁ ଯାଇ ଦେଖିଲା ବେଳକୁ ସତକୁ ସତ ଗଛରେ ଆଉ ଯେତେ ଆମ୍ବ ଥିଲା ଆଉ ସେତେ ଆମ୍ବ ନାହିଁ, ଆଉ ଅଳ୍ପ କି ଆମ୍ବ ଅଛି। ଆଉ ଯେତିକ ଆମ୍ବ ସେମାନେ ସବୁ ଦରଖିଆ କରିକି ଅଧା ଖାଇ ଫୋପାଡ଼ି ଦେଇ ଯାଇଛନ୍ତି ଖଣ୍ଡିଆ କରି। ତ ମନ ନା ଭାରି ଦୁଃଖ ହେଲା। ଆଉ ତ ଆମ୍ବ ବି ପ୍ରାୟ ଗଛରେ ନଥିଲା। ସେ ଆଉ ମାଙ୍କଡ଼କୁ ଗୋଡ଼େଇକି ଆଉ ଲାଭ କ'ଣ? ଆମେ ସେଇଠୁ ସେ ମାଙ୍କଡ଼କୁ ଆଉ ଗୋଡ଼େଇଲୁ। ତାପରେ ଦେନ୍ ମୁଁ ମୋର ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସିଲି। ଦେଖିପାରୁଥିବେ କେତେ ଗୁଡ଼ା ମାଙ୍କଡ଼ ଆଇଥିଲେ। ତ ମୁଁ ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସିଲି ଆଉ ଗାଧେଇ ପଡ଼ିଲି। ତ ଗାଧେଇ ପଡ଼ି ମୁଁ ମୋର ଯାଇ ଖାଇଦେଲି। ତ ଆମ୍ବ ଏତେ ଗୁଡ଼ା ନଷ୍ଟ ହେଇଗଲା ବୋଲି ମନ ବି ଭଲ ଲାଗୁନଥିଲା। ତାପରେ ଏଇଠି ଭିଡ଼ିଓଟା ମୁଁ ଏଣ୍ଡ କରିଦେଉଛି। ଭିଡ଼ିଓଟି ଯଦି ତମକୁ ଭଲ ଲାଗିଥିବ ନା, ଭଲ ସବସ୍କ୍ରାଇବ୍ କରିଦେଇଯିବ।